ଭାଇ ଭାଇ, କଣ ସମସ୍ତେ ଗାଧଉଛନ୍ତି, ତମେ ଗାଧେଇବନି କି?
ଆରେ, ତାଙ୍କର ଗର୍ଲଫ୍ରେଣ୍ଡ ଅଛି, ସେମାନେ ଗାଧେଇଲେ।
ଆଉ ତମର ଗର୍ଲଫ୍ରେଣ୍ଡ ନାହାନ୍ତି ନା କଣ?
ମୁଁ ପରା ବାହା ହେଇଯାଇଛି।
ମୋ ଭାଗ୍ୟରେ ଲେଖା।
ଏଇ ଏଇ, ଫୋନ୍ କ'ଣ ପାଇଁ ଭାଙ୍ଗୁଛୁ? କ'ଣ ହେଲା? କ'ଣ ହେଇଛି ତୋର? ହାଁ, କ'ଣ କହିମି ରେ ଭାଇ, 3 ମାସ ହେଲା ଗୋଟେ ଝିଅଟାକୁ ଭଲ ପାଉଥିଲି।
समझ रहे हो? समझ रहे हो आप? समझ रहे हो ना?
ଫୋନ୍ରେ ସେ କଥାବାର୍ତ୍ତା, ଚୁମା ଚାଟି କେବେ ଦେଖିନଥିଲି। କାଲି ଡାକିଲା ତା ଘରକୁ।
रुको जरा, सबर करो।
ମୁଁ ଯାଇକି ରାତିରେ ତା ଘରେ ପହଞ୍ଚିଗଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମତେ କହିଲା, ମୁଁ ପ୍ରେଗନେଣ୍ଟ ଅଛି।
ये फंस गया सीएम।
शाबाश बेटा। टपाटप टपाटप टपाटप।
ମୁଁ ପଚାରିଲି, ଆରେ କେମିତି ହେଲୁ? କହିଲା, ତମେ ଯେ ଫୋନ୍ ଚୁମା ଦଉଥିଲ ନା, ମୁଁ ପ୍ରେଗନେଣ୍ଟ ହେଇଗଲି।
चुम्मा चुम्मा दे दे।
ଏ ଭାଇ, ଏଠି କ'ଣ ଦେଖୁଛ? କ'ଣ ଭାବୁଛ? ଏଠି କ'ଣ ଦେଖୁଛ? ମୁଁ ଭାବୁଛି ସେ ମିସ୍ତ୍ରୀଟା କେତେବେଳେ ଯିବ, ଟାଇଲ୍ସ ଦିନ ନେଇକି ମୋ ବାଥରୁମ୍ ଲଗେଇଥାନ୍ତି। ଭାଇ, ଏ ଭାଇ, ଏ ଭାଇ, ଏଠି କ'ଣ ଦେଖି ଗଣୁଛ? କ'ଣ ଗଣୁଛ ଏଠି? ଜାହାଜ ଗଣୁଛି।
अच्छा बोलो तुम।
ଭାବୁଛି କେମିତି ହାଇଜାକ୍ କରିମି ଆଉ ଲକ୍ଷ ଲକ୍ଷ ଟଙ୍କା କମେଇବି, ସେଇ ବିଷୟରେ।
परेशान हो गए हम लोग 2.5 साल से। Hey, y'all, come look at this.
Hello, hi.
बे जल्दी बोल, कल सुबह पनवेल निकलना। गजब बेइज्जती है।
ହାଇ ଗାଇସ୍, ମତେ ସବସ୍କ୍ରାଇବ କରିଦବ।
अरे तो क्या करूं, नहाऊं?
ମୋ ଘଣ୍ଟିଟା ବଜେଇ ଦିଅନ୍ତୁ।
ବାସ୍, ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର।
ହଇରେ ଛତରେ ଖାଇ, ଏ ଯେ ଟୁଙ୍ଗୁରୁ ଟୁଙ୍ଗୁରୁ ବୋଲି କହୁଛୁ, ସେ କଥା ଘଇତା ହେଁ? ତାକୁ ଭଲ କେଉଁଠୁ ପାଇଲୁ?
ସିଏ ଅଟୋ ଚଲାନ୍ତି। ମୁଁ ତାଙ୍କୁ ଭଡ଼ାରେ ଡାକିଥିଲି। ମୋ ଦିହ ଅସୁସ୍ଥ ଥିଲା, ମତେ ମେଡିକାଲ ନେଇଥିଲେ। ମେଡିକାଲରୁ, ମ୍ୟାଡାମ ଆପଣ ଏତେ କ୍ୟୁଟ୍, ଏତେ ସୁନ୍ଦର।
ତତେ କ୍ୟୁଟ୍ କହିଲା ବେଳୁ ତୁ ଖାଲି ଉଠିଗଲା ତୋର ସବୁ। ଦିଦିଟା ଛୁଆର ମା ହେଇକି ଆହୁରି ଛତରେ ଖାଇ ତତେ ଏଇଟା ଦେଖୁଛୁ ନା, ଏଇଟା ପୁରେଇବି।
टपाटप टपाटप टपाटप।
ଗୋଟେ ଗୋଟେ ଛତର ଖାଇ ଏହା ଫଳରେ ତମେ ମାନେ ତ ଯାହା ବଦନାମ ହଉଛ ହଉଛ, ତମ ଘରର ସଂସ୍କାର ଏଇଟା କଣ ଏଥିରୁ ଜଣା ପଡିଯାଉଛି।
ଆଉ ବହୁତ ମାନେ ବହୁତ ମତେ ଟେକି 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 ଟେକିକିରି।
ତୁ ଯେମିତି ଛୋଟ ଛୁଆ, ତତେ ପୁରା ଟେକି ଟେକି କୂଳ ବସିଥିଲା, ପୁଣି ଖଟରେ ବସି ତତେ ଇଏ କରିଦେଲା, ତୁ ଜାଣିପାରିଲୁନି ଆଉ।
समझ रहे हो? समझ रहे हो आप? समझ रहे हो?
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଭାରି କଦର୍ଯ୍ୟ ପ୍ରଭାବ ପକଉଛି।
ହଉ ବସ ମ୍ୟାଡ଼ାମ, ତମ ତ ଏମିତି ପ୍ରେମ ହେଲା, ତମେ ତ ଆଉ ରହିପାରିଲନି। ଆଉ ଯାଅ, ତମେ ବାହା ହୁଅ ଆଉ ଗୋଆ ଯାଅ ହନିମୁନ୍ ଟ୍ରିପ୍ ପାଇଁ। ଆଉ ଆମକୁ ଗଲେ ଡାକିବ ତମ ଚତୁର୍ଦିନ ଖାଇବା ପାଇଁ। ଆମେ ବହୁତ ଭୋକିଲା ଅଛି, ବୁଝିଲେ? ଟିକେ ଖାଇବା ଆଉ।
बड़ा हरामी हो बेटा। शाबाश बेटा।
तेजस्वी लोग हैं हमारे।
କଣ କରୁଛ ଯେ? ଆସୁନ, ଆସ।
ए रहा नहीं जाता, तड़प ही ऐसी है ना।
ଆସୁନ, ଆସ।
Bye bye, tata, good bye, गया।
समझ रहे हो? समझ रहे हो आप?
वाह क्या सीन है।
टपाटप टपाटप टपाटप।
मजा आया। कैसा लगा मेरा मजाक? गजब बेइज्जती है।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
Let's go.
रुको जरा, सबर करो।
Chicken tandoori lollipop. ଜୟ ଜଗନ୍ନାଥ। ସୋ ଆଜି ହେଉଛି ଜାଗର। ତ ଜାଗର ଦିନ ଗୋଟେ ଭଲ କଥା ହେଉଛି କି ଝିଅମାନେ ଯେଉଁମାନେ କଲେଜ ପଢ଼ୁଛନ୍ତି ଆଉ ଯେଉଁମାନେ ଦଶମ ଜଷ୍ଟ ପାସ୍ କରିଛନ୍ତି, ସେମାନେ ସ୍ପେଶାଲି ସକାଳୁ ଉଠି ଗାଧେଇ ପାଧେଇକି ପୁରା ସଜବାଜ ହେଇକି ପହଞ୍ଚିଯିବେ ମହାଦେବ ପାଖରେ ଯାଇକି ଦର୍ଶନ କରିବା ପାଇଁ ଭଗବାନ। ତ ଦର୍ଶନ କରିକି ଭଗବାନଙ୍କୁ ବସ୍ ଏତିକି ମାଗିବେ, ହେ ପ୍ରଭୁ, ଆମକୁ ଗୋଟେ ସୁନ୍ଦର ବରଟେ ଦିଅ। କିନ୍ତୁ ଯେତେବେଳେ ସେ ବାହାରିତେ ଯିବେ, ସେ ସୁନ୍ଦରୀ ଝିଅମାନେ ତାଙ୍କ ସବୁ ଗେଣ୍ଡା, ଟାକଲା, ପେଟୁ, ବାଳ ଥିବନି, ମୋଟା, କାଳିଆ ଭୁସୁନା ମିଳିବ ତାଙ୍କୁ। ହାଇ, ନମସ୍କାର। ସୋ ଆପଣମାନେ ଯେମିତି ମୋ ୟୁଟ୍ୟୁବରେ ସର୍ଟ ଭିଡ଼ିଓକୁ ଆପଣ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ସେମ୍ ମୋର ଲଙ୍ଗ୍ ଭିଡ଼ିଓ ପଡ଼ୁଛି ଯେ ସେଇଟା ଆପଣ ପ୍ଲିଜ୍ ପ୍ଲିଜ୍ ଯାଇକି ଦେଖନ୍ତୁ, କାହିଁକିନା ଲଙ୍ଗ୍ ଭିଡ଼ିଓ ଓଡ଼ିଶାର ଏଣ୍ଡ ଓଡ଼ିଶା ବାହାରେ ଏଇଟା ଗୋଆରେ। ତ ଗୋଆରେ ଏମିତି ଏକ ଜାଗା ଯେ କି ବିଚ୍ ଏରିଆ ହେଇଗଲା, ହନିମୁନ୍ ପ୍ଲେସ୍ ହେଇଗଲା, ଯେ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍, ଫରେନ୍ ଲୋକମାନେ ଯେଉଁଠି ଆସନ୍ତି। ତ ଏମିତି ଭଲ ଭଲ ବ୍ଲଗିଂ ଚ୍ୟାନେଲ୍ ୟା ବ୍ଲଗ୍ ପଡ଼ୁଛି। ତ ପ୍ଲିଜ୍ ପ୍ଲିଜ୍ ଆପଣ ଯାଇକି ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ ପ୍ଲିଜ୍, ଏତିକି ମୋ ରିକ୍ୱେଷ୍ଟ।